ପ୍ରେଗନେନ୍ସିରେ ଡପଲର ଷ୍ଟଡିର କ'ଣ ଇମ୍ପୋର୍ଟାନ୍ସ ଅଛି? ଆମେ ଯେତେବେଳେ ଅଲ୍ଟ୍ରାସାଉଣ୍ଡ କରୁଛୁ ଗୋଟେ ଡପଲର ବ୍ଲଡ ଫ୍ଲୋ, ବହୁତ ଥର ପେସେଣ୍ଟସ୍ ପଚାରେ, "ସାର୍, ଡପଲର କ'ଣ ଆଉ ଥରେ କରିବେ? ଡପଲର ଷ୍ଟଡି ଇମ୍ପୋର୍ଟାଣ୍ଟ କାହିଁକି?" ଆଉ ଡପଲରରେ ଆମେ blood flow to the important structure ଯେତେବେଳେ ପ୍ରେଗନେନ୍ସିରେ ଜାଣିପାରୁଛୁ, ମେନଲି ବେବିର brain, middle cerebral artery, uterus ମାର ଯୋଉଠିକି ୟୁଟ୍ରାଇନ୍ ଆର୍ଟରିଜ ଏବଂ ବେବିର ଅମ୍ବିଲିକାଲ କର୍ଡ। କେବେଠୁ it is important? It can be done after 26 weeks of pregnancy, କିନ୍ତୁ ଆଇଡିଆଲି 30-32 ୱିକ୍ସ ପରେ ତାର ଇମ୍ପୋର୍ଟାନ୍ସଟା ବଢି ଚାଲେ। ତ ଯେତେବେଳେ ଆମେ ଗୋଟେ ଡପଲର ଷ୍ଟଡି କରୁଛେ, ତ ଆମେ ବେବିର not only ଛୁଆ ଉଲ୍ଟା ଅଛି କି ନାହିଁ, ତାର ପାଣି କମିଗଲାଣି କି, ବେକରେ ଅମ୍ବିଲିକାଲ କର୍ଡ, ଏଇ ଜିନିଷ ଯାକ ତମେ ରୁଟିନ୍ ଅଲ୍ଟ୍ରାସାଉଣ୍ଡରେ ଜାଣିପାରିବ। ବଟ୍ ଯେତେବେଳେ ଗୋଟେ ଫିଟାଲ ମେଡିସିନ ଏକ୍ସପର୍ଟ ଆପଣଙ୍କ ଲାଗି ସେ ଅଲ୍ଟ୍ରାସାଉଣ୍ଡ କରି extra information in the form of a Doppler study ଦଉଛନ୍ତି, ତ ଦେ can tail you କି ବେବି ବ୍ଲଡ ଫ୍ଲୋ କମିଗଲାଣି, ଏ ବେବିର ଡେଲିଭରି ଅର୍ଜେଣ୍ଟଲି ଦରକାର ପଡ଼ିପାରେ, ବେବିର ବ୍ରେନ୍କୁ ହାଇପୋକ୍ସିଆ ହେଲାଣି, ଅକ୍ସିଜେନ୍ ସପ୍ଲାଇ କମିଗଲାଣି, ଏ ବେବିର ଗ୍ରୋଥ ଭଲ ହଉନାହିଁ। ବହୁତ ସାରା ଇମ୍ପୋର୍ଟାଣ୍ଟ ଜିନିଷ ପ୍ରେଡିକ୍ଟ ଆପଣଙ୍କୁ ଡପଲର ଷ୍ଟଡି ଦ୍ୱାରା ହେଇପାରିବ। So this is the importance of a